ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କଲେ ଦୁର୍ବୃତ୍ତ। ତାଳଚେର ଥାନା ଅଞ୍ଚଳର ଆଇଟିଆଇ ଛକ ନିକଟରେ ଉମାକାନ୍ତ ସାହୁ ସାଇ ସର୍ଭିସିଂ ନାମରେ ଏକ ଆକ୍ୱାଗାର୍ଡ ଡିଲର ଦେଇଛନ୍ତି ଏବଂ ଆଦେଶ ଅନୁସାରେ ଆକ୍ୱାଗାର୍ଡ ଯୋଗାଇ ଦେଇଥାନ୍ତି। ତେବେ ଗୁରୁବାର ସକାଳେ ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ପଞ୍ଚାୟତରୁ ଜନୈକ ବ୍ୟକ୍ତି ତାଙ୍କ ଦୋକାନକୁ ଆସି ତାଙ୍କ ଘରେ ଆକ୍ୱାଗାର୍ଡ ଲଗାଇବାକୁ କହି 5000 ଟଙ୍କା ଦେଇଥିଲେ ଏବଂ କହିଥିଲେ ଗୁରୁବାର ଅପରାହ୍ନ 4ଟା ସମୟରେ ଲଗାଇଦେବା ପାଇଁ। ଏହିପରି ବ୍ୟବସାୟୀ ଶ୍ରୀ ସାହୁ ଠିକ୍ ଅପରାହ୍ନ 4ଟା ସମୟରେ ଆକ୍ୱାଗାର୍ଡ ନେଇ ଏକ ବାଇକ୍ ଯୋଗେ ଉକ୍ତ ଗ୍ରାମକୁ ଯାଉଥିବା ବେଳେ ସେହି ଗ୍ରାମର ହନୁମାନ ମନ୍ଦିରଠାରେ ପୂର୍ବ ଯୋଜନା ଅନୁସାରେ କିଛି ଯୁବକ ଏକ ଧଳା ବୋଲେରୋରେ ଆସି କିଛି ନ କହିବା ପୂର୍ବରୁ ଶ୍ରୀ ସାହୁଙ୍କୁ ଷ୍ଟମ୍ପ ଯୋଗେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଦୃଶ୍ୟ ନିକଟରେ ଥିବା ଏକ ଖେଳ ପଡ଼ିଆରେ ଖେଳୁଥିବା ଯୁବକମାନେ ଦେଖି ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ବୋଲେରୋରେ ବସି ଆଖି ପିଛୁଳାକେ ସେଠାରୁ ଚମ୍ପଟ ମାରିଥିଲେ। ଶ୍ରୀ ସାହୁ ଏ ସମ୍ପର୍କରେ ତାଳଚେର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ତାଳଚେର ମଣ୍ଡାଳପାଳ ଚିକିତ୍ସାଳୟରେ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।